ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆଜି ଦେଶର ସବୁ ବର୍ଗ ହନ୍ତ ସନ୍ତ ନିଜର ନିଜର ହକ ଅଧିକାର ଲାଗି ଆନ୍ଦୋଳନରତ, କିନ୍ତୁ ସରକାର ପାଖେ କାହାରିର ଜବାବ ନାଇନ। ନା ରୋଜଗାରର ଜବାବ, ନା ମହଙ୍ଗାଇର ଜବାବ, ନା ସ୍ୱାସ୍ଥ୍ୟ, ନା ଶିକ୍ଷାର ଜବାବ ଅଛେ ସରକାର ପାଖେ। ବାସ୍ ନିର୍ବାଚନ ମାନଙ୍କର ଉପରେ ତାଙ୍କର ନିଗା ରହିଛେ। ଅନ୍ୟ ଆଡ଼େ ଚାଷୀଙ୍କର ସମସ୍ୟା ଉପରେ ତ ବିଲକୁଲ ନିଷ୍ଠୁର ବ୍ୟବହାର କରୁଛେ ସରକାର। ମାସେ ବିତିଗଲା, କିନ୍ତୁ ଚାଷୀର ଧାନ କାଟ ସମସ୍ୟା ନାଇଁ ସରି। ସେଥିର୍ ଲାଗି ଆଜି ବରପାଲି ଆଗଲପୁର ପ୍ୟାକ୍ସର ଚାଷୀ ଚାର ମଙ୍ଗଳା ଛକେ ରାସ୍ତା ଅବରୋଧ କରିଥିଲେ। ଦର୍ଜନ ଦର୍ଜନ ପୋଲିସ ଥାଇ କରି ବିଲ୍ ରାସ୍ତା ରୋକ କରବାର ଦମ ଦେଖାଲେ ଚାଷୀମାନେ। ବରଗଡ଼ ଜିଲ୍ଲା କୃଷକ ସଂଗଠନ ତରଫରୁ ରମେଶ ମହାପାତ୍ର, ସୁଦାମ ପାତ୍ର, ତପନ ମିଶ୍ର, କାରଣ ସାହୁ, ଟେକରାଜ ପ୍ରଧାନ, ରବିଶଙ୍କର ପ୍ରଧାନ ଆଦି ସେନେ ଉପସ୍ଥିତ ଥିଲେ। ପ୍ରାୟ 20 ମିନିଟ୍ ରାସ୍ତା ଅବରୋଧ ପରେ ପୋଲିସ ସମକେ ଗିରଫ କରି ନେଇଗଲା। ଦେଖୁନ୍ ସେହି ମୁହୂର୍ତ୍ତର ଚାଷୀଙ୍କର ଆକ୍ରୋଶମୂଳକ ରାସ୍ତା ରୋକ ଆଉ ଗିରଫ ହେବାର ଦୃଶ୍ୟ। ଧନ୍ୟବାଦ।
ଇନକଲାବ ଜିନ୍ଦାବାଦ! আমার লড়াই আমার একতা জিন্দাবাদ! আমার লড়াই আমার একতা জিন্দাবাদ! ଚାଷୀ ଏକତା ଜିନ୍ଦାବାଦ! ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ! ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ! ଆଗଲପୁର ପ୍ୟାକ୍ସ ଚାଷୀ ଏକତା ଜିନ୍ଦାବାଦ! ଆଗଲପୁର ପ୍ୟାକ୍ସ ଚାଷୀ ଏକତା ଜିନ୍ଦାବାଦ! ଧାନ କାର୍ଡ ପଞ୍ଜୀକରଣ କେବେ କରବ ସରକାର, ତୁମେ ଜବାବ ଦିଅ। ଧାନ କାର୍ଡ ପଞ୍ଜୀକରଣ କେବେ କରବ ସରକାର, ତୁମେ ଜବାବ ଦିଅ। ଯେ ମାରଲେ ଜୟ ଜଲବା, ରାସ୍ତା ନୁ ଲଢ଼େଇ ହେବା। ଦେଶୀ ଚାଷୀ ଧାନ ବିକ୍ରିନୁ ବଞ୍ଚିତ ହଉ, ଆମର ଦାବି। ଦେଶୀ ଚାଷୀ ଧାନ ବିକ୍ରିନୁ ବଞ୍ଚିତ ହଉ, ଆମର ଦାବି। ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ରାସ୍ତାଘାଟ ଲଢ଼େଇ ହେବା, ରାସ୍ତା ନୁ ଲଢ଼େଇ ହେବା।
আমার ন্যায্য দাবি সরকার মানি নিও। আমার ন্যায্য দাবি সরকার মানি নিও।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ! ଆଗଲପୁର ପ୍ୟାକ୍ସ ଚାଷୀ ଏକତା ଜିନ୍ଦାବାଦ! ଆଗଲପୁର ପ୍ୟାକ୍ସ ଚାଷୀ ଏକତା ଜିନ୍ଦାବାଦ!
ଆଜ୍ଞା ଜୁହାର। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆପଣ ଦେଖୁଥିବେ, ଶହ ଶହ ଚାଷୀ ବର୍ତ୍ତମାନ ରାଜରାସ୍ତାରେ ଆମେ ବସିଛୁ। ଯେତେବେଳେ ଆମେ କ୍ଷେତ ଥିବାର କଥା, ଆଜି ବାଧ୍ୟ ହେଇକରି ରୋଡରେ ବସିଛୁ। କାରଣ ହଉଛେ ଆମେ ଧାନ ଚାଷ କରିଛୁ ଆଜ୍ଞା। ଧାନ ଚାଷ ଲାଗି ପଞ୍ଜୀକରଣ ନାଇଁ କଲେ ଧାନ ବିକ୍ରି ହେଇ ନାଇଁ ପାରେ। କିନ୍ତୁ ସରକାର କହିଲେ ଆମେ ପଞ୍ଜୀକରଣ କରମୁ ବୋଲିକରି, କିନ୍ତୁ ଆଜି ସୁଦ୍ଧା ଆମକୁ ପଞ୍ଜୀକରଣ ନାଇଁ କରବାର ତେଲ। ଆମେ ପଞ୍ଜୀକରଣ ନାଇଁ ହେଲେ ଧାନ କେନେ ବିକମୁ? ଧାନ ବିକ୍ରି ନାଇଁ କରିପାରିଲେ ଆଜ୍ଞା ଲୋନ କେନ୍ତା କରି ସୁଝମୁ? ଆମର ପରିବାର କେନ୍ତା କରି ଚଲବେ? ଏନ୍ତା ଗୋଟେ ପରିସ୍ଥିତି ଭିତରେ ସରକାରକେ ଆମେ ଅନୁରୋଧ କରୁଛୁ, ସବୁ ଚାଷୀଙ୍କର ପଞ୍ଜୀକରଣ କରାଯାଉ। ଗୋଟେ ନୁ ଦାବି, ପଞ୍ଜୀକରଣ ନାଇଁ ହେଲେ ଆମେ ମାନେ ଧାନ ବିକ୍ରି କରି ନାଇଁ ପାରୁ। ଆମର କଥାକେ ଧୈର୍ଯ୍ୟ ସହକାରେ ସରକାର ଶୁଣୁନ୍, ସବୁ ଚାଷୀଙ୍କର ପଞ୍ଜୀକରଣ କରାଯାଉ। ଯଦି ପଞ୍ଜୀକରଣ ନାଇଁ କରବେ, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ। ଆପଣ ଦେଖୁଥିବେ, ପୁଲିସ ସାହାଯ୍ୟରେ ଆମକୁ ଉଠାବାର ଲାଗି ଉଦ୍ୟମ କରୁଛନ୍। ଆମେ ପୁଲିସ ଭାଇଙ୍କୁ ନିବେଦନ କରୁଛୁ ଯେ ଆମେ ଧାନ କାର୍ଡ ଯଦି ନାଇଁ ହେବା ଆଜ୍ଞା, ଧାନ କେନ୍ତା କରି ବିକମୁ? ଆମେ ଲୋନ କେନ୍ତା କରି ସୁଝମୁ? ଆମର ପରିବାର କେନ୍ତା କରି ଚଲାମୁ? ତ ସେଥିର୍ ଲାଗି ଆମର ଧାନ କାର୍ଡ ପଞ୍ଜୀକରଣ କରାଯାଉ, ଆମର ଉପରେ ଅତ୍ୟାଚାର ନାଇଁ କରାଯାଉ। ପୁଲିସ ଜରିଆରେ ଯଦି ଆମକୁ ଉଠାବାର ଲାଗି ଉଦ୍ୟମ କରବେ, ତାହେଲେ ଆଗାମୀ ଦିନରେ ଯେନ୍ ଭୟଙ୍କର ଆନ୍ଦୋଳନ ହେବ, ସେଥିର୍ ଲାଗି ପୁଲିସ ଭାଇମାନେ ଦାୟୀ ରହିବେ।
ଦେଖୁନ୍ ଆଜ୍ଞା, ବହୁତ ବହୁତ ସ୍ତରରେ ଏମିତି ଆସୁନି। ଦେଖୁନ୍ ଆଜ୍ଞା, ଯିମା ଯିମା ଯିମା। ବହୁତ ସ୍ତରରେ ଆନ୍ଦୋଳନ କଲା ସତ୍ତ୍ୱେ, ସବୁ ପ୍ୟାକ୍ସ ତାଲା ଦେଲା ସତ୍ତ୍ୱେ, କଲେକ୍ଟର ଅଫିସରୁ ଦାବିପତ୍ର ଦେଲା ସତ୍ତ୍ୱେ ବି ଆମର ଧାନ କାର୍ଡ ରେଜିଷ୍ଟ୍ରେସନ ହେବାର। ସେଥିର୍ଲାଗି ଆଜ ହଜାର ହଜାର ସଂଖ୍ୟାରେ ଇ ଚାର ବଙ୍ଗଳା ଛକରେ ଆମେ ଏଇଟା ଚାଷୀମାନେ ରାସ୍ତା ଅବରୋଧ କରିଛୁ। ଆମର ଗୋଟେ ହିଁ ଦାବି, ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କରାଯାଉ, କେନ୍ସି ଚାଷୀ ଧାନ ବିକ୍ରି ବଞ୍ଚିତ ହୋ, ଏଇଟା ହିଁ ଆମର ଦାବି। ସରକାର ସମସ୍ୟାର ସମାଧାନ କରୁ। ପୋଲିସ ପ୍ରଶାସନକେ ଲଗେଇକିରି ଉଠେଇ ନେଲା ସମସ୍ୟାର ସମାଧାନ ନା ହୁଏ। ଆଜ ଆନ୍ଦୋଳନ ବନ୍ଦ କରିଦେବେ, ଠିକ ଅଛି, କିନ୍ତୁ କାଲକେ ଫେନ୍ ଆନ୍ଦୋଳନ ହେବା। ଯିବା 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 ସାର୍, ଯିବା। ପୋଲିସ ଆମକୁ ଜବରଦସ୍ତି ଆମର ନଉଛେ, କିନ୍ତୁ କିଛି ବଡ଼ କଥା ନାଇଁ। ସେ ସମସ୍ୟା ସମାଧାନ ହଉ, ଚାଷୀମାନଙ୍କ ଧାନ କାର୍ଡ ରେଜିଷ୍ଟ୍ରେସନ କରୁନ୍, ଚାଷୀମାନଙ୍କ ସମସ୍ୟା ସମାଧାନ କରୁନ୍, ଧାନ କାର୍ଡ ରେଜିଷ୍ଟ୍ରେସନ କରୁନ୍, ଚାଷୀ କେମିତି ଧାନ ବିକବା ସେତି ସୁବିଧା କରୁନ୍। ଆମକୁ ଆରେଷ୍ଟ କଲେ କିଛି ଲାଭ ନାଇଁ। ଜୟ କିଷାନ! ଇନକଲାବ!
ଇନକଲାବ ଜିନ୍ଦାବାଦ। ଆମର ଲଢ଼େଇ ଆମର
କିଛି ଲାଭ ନାଇଁ, ସମସ୍ୟା ସମାଧାନ କର। ସବୁ ଚାଷୀ ଧାନ ରେଜିଷ୍ଟ୍ରେସନ କର, ଆମର ଦାବି। ଚାଷୀ ଧାନ ବିକ୍ରି ଆମର ଦାବି। ଇନକଲାବ, ଇନକଲାବ ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ।
ଲଢ଼େଇ
ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଆଗଲପୁର ପ୍ୟାକ୍ସ ଚାଷୀ ଏକତା ଜିନ୍ଦାବାଦ। ଆଗଲପୁର ପ୍ୟାକ୍ସ ଚାଷୀ ଏକତା ଜିନ୍ଦାବାଦ। ଧାନ କାର୍ଡ ପଞ୍ଜୀକରଣ କେବେ କରବ ସରକାର, ତୁମେ ଜବାବ ଦିଅ। ଧାନ କାର୍ଡ ପଞ୍ଜୀକରଣ କେବେ କରବ ସରକାର, ତୁମେ ଜବାବ ଦିଅ। ନା ମାନଲେ ଜୟ ଜଲବା। ନା ମାନଲେ ଜୟ ଜଲବା। ରାସ୍ତାନୁ ଲଢ଼େଇ ହେବା। କେନ୍ସି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ନା ହଉ, ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ନା ହଉ, ଆମର ଦାବି। ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି।
ବରଗଡ଼ ଜିଲ୍ଲାରେ 100 200 ନୁହେଁ, ହଜାର ହଜାର ଚାଷୀ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଯାଇଛନ୍। ସରକାର 25 ତାରିଖ ଦିନ ବନ୍ଦ କରିଦେଲା ସାଇଟ୍, ୱେବସାଇଟ୍ ବନ୍ଦ କଲା ଦିନୁ ସାଇଟ୍ ନାଇଁ ଖୁଲବାର। ହଜାର ସଂଖ୍ୟାରେ ଯେନ୍ ଚାଷୀମାନେ ରହିଛନ୍, ବାରମ୍ବାର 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 ବରଗଡ଼ ଜିଲ୍ଲାପାଳ ଅଫିସକେ ଯାଇକରି ଅଭିଯୋଗ କରିଛନ୍। ଜିଲ୍ଲାପାଳର ଅଭିଯୋଗ ପ୍ରକୋଷ୍ଠରେ ବ୍ଲକ ମାନକେ ଯେନ୍ ଚାଲିଛେ, 12ଟା ବ୍ଲକରେ, 12ଟା ବ୍ଲକରୁ 7ଟା ବ୍ଲକରେ ସରକାରକେ ବି ଜଣେଇଛନ୍, ଜିଲ୍ଲାପାଳକେ ବି ଜଣେଇଛନ୍, ମୁଖ୍ୟମନ୍ତ୍ରୀକେ ବି ଜଣା ହେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ସାଇଟ୍ ଖୋଲା ନାଇଁ ଯିବାର। ତ ଇଥିର୍ ଲାଗି ଇ ବରଗଡ଼ ଜିଲ୍ଲାର ଚାଷୀମାନେ ଯେନ୍ ଆଗାମୀ ବାଇ ଇଲେକ୍ସନ ହେବାର୍କେ ଯାଉଛେ ନୂଆପଡ଼ା, ସେ ନୂଆପଡ଼ାକେ ଯେନ୍ ଶାସକ ଦଳର ନେତାମାନେ ପହଞ୍ଚିବେ, ତାହାକୁ ଜବାବ ମାଗବେ ଯେ ଆମର ଧାନ ପଞ୍ଜୀକରଣରୁ ବାଦ ପଡ଼ିଛନ୍ ପଶ୍ଚିମ ଓଡ଼ିଶାର ଚାଷୀମାନେ, କେଥିର୍ ଲାଗି ସରକାର ତମେ ଜବାବ ଦିଅ ବୋଲିକରି ଶାସକ ଦଳର ବିଧାୟକମାନଙ୍କୁ ସେନୁ ଚାପ ସୃଷ୍ଟି କରବେ, ଏଇଟା ମନେ ରଖୁନ୍। ଆଉ ଯାହା ଜଣା ପଡୁଛେ ଇ ବରଗଡ଼ ଜିଲ୍ଲାର ଚାଷୀମାନଙ୍କର, ବରଗଡ଼ ଯେହେତୁ ଚାଷୀର ଗଡ଼, ଭାତ ହାଣ୍ଡି, ଇ ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ଇ ସରକାରକେ ନୂଆପଡ଼ା ବାଇ ଇଲେକ୍ସନରେ ନିଶାସ ପଡ଼ବା ଚାଷୀମାନଙ୍କର, ସେଟା ସ୍ପଷ୍ଟ ଭାବେ ଜଣା ପଡ଼ିଗଲାନ। ସମସ୍ତ ଚାଷୀମାନେ ଆସବା ଦିନରେ ଇ ନୂଆପଡ଼ା ଇଲେକ୍ସନ ଭିତରେ ହିଁ ବହୁତ ବଡ଼ ଧରଣର ଆନ୍ଦୋଳନ, ବରଗଡ଼ ଜିଲ୍ଲାରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଲବାର ଲାଗି ନିଷ୍ପତ୍ତି ନେବାର୍କେ ଯାଉଛନ୍। ଆଜି ଯେନ୍ ପୋଲିସ ଚାଷୀ ଭାଇମାନେ, ପ୍ରତ୍ୟେକ ଚାଷୀ ପିଛା ଗୁଟେ ଗୁଟେ ପୋଲିସ ବରଗଡ଼ ପ୍ରଶାସନ ରଖିଥିଲା ଆରେଷ୍ଟ କରବାର ଲାଗି, ଆମକୁ ବର୍ତ୍ତମାନ ଗାଡ଼ିରେ ବସେଇ କରି ରିଜର୍ଭ ପୋଲିସ ନିକେ ନିଆଯାଉଛେ ଆରେଷ୍ଟ କରି କରି। ତ ଆମେ ଜଣାବାର୍କେ ଚାହୁଁଛୁ ସରକାରକେ ଯେ ଏଇ ଦମନ ଲୀଳା, ଇ ଚାଷୀମାନଙ୍କର ପ୍ରତି ଦମନ ଲୀଳା ବନ୍ଦ କର। ଯଦି ବନ୍ଦ ନାଇଁ କରବ ଚାଷୀମାନଙ୍କର ପ୍ରତି ଦମନ ଲୀଳା, ତାହେଲେ ବରଗଡ଼ ଜିଲ୍ଲାରେ ଦୁର୍ବାର ଆନ୍ଦୋଳନ ହେବା, ଯେନ୍ଟା ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର ଚାଷୀ ସଂଗଠନ ମାନଙ୍କର ଦୁର୍ବାର ସମର୍ଥନ ମିଲବା। ଆଉ ଇ ଆନ୍ଦୋଳନ ସାରା ଦେଶକେ ରାସ୍ତା ଦେଖାବା, ବାଟ ଦେଖାବା। ଇ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାରର ଯେନ୍ ଚାଷୀ ମାରଣା ନୀତି, ସେ ଚାଷୀ ମାରଣା ନୀତିରେ ଚାଷୀମାନେ ତଲି ତଲାନ୍ତ ହେବାର୍କେ ଯାଉଛନ୍। ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବା। ଯେନ୍ମାନଙ୍କର ଇ ଧାନ ପଞ୍ଜୀକରଣରୁ ବାଦ ଦେଇଛନ୍, ସେମାନେ 1000, 1200, 1500 ଭିତରେ ଧାନ ବିକବେ, କିନ୍ତୁ ଯେନ୍ମାନଙ୍କର ରେଜିଷ୍ଟ୍ରେସନ ହେଇଯାଇଛେ, ସେମାନେ 3100 କୁଇଣ୍ଟାଲ ପ୍ରତି ପାଇବେ। ଇ ସରକାରର ଯେନ୍ ଦୁଇ ପ୍ରକାର ନୀତି ଚାଲିଛେ, କିଛି ଲୋକକୁ ବାଦ ଦେବାର ଯେନ୍ ପରମ୍ପରା ଯେନ୍ ସୃଷ୍ଟି କରବାର୍କେ ଯାଉଛେ, ସେଟା ଯଦି ବନ୍ଦ ନାଇଁ କରବାର ଆର୍ ସମସ୍ତଙ୍କର ରେଜିଷ୍ଟ୍ରେସନ ନାଇଁ କରବାର, ତାହେଲେ ଏଇ ବରଗଡ଼ ଜିଲ୍ଲାର ଚାଷୀମାନେ, ଇ ବୀର ସୁରେନ୍ଦ୍ର ସାଏ ଭୂଇଁର ପଶ୍ଚିମ ଓଡ଼ିଶାର ଚାଷୀମାନେ ସବୁଆଡ଼େ ଦୁର୍ବାର ଆନ୍ଦୋଳନର ଡାକରା ଦେବେ। ଧନ୍ୟବାଦ।